ରାଧିକାଙ୍କ ଫୋନ୍ ତ ମୋ ପାଖରେ ଅଛି, ତାହେଲେ କାହାକୁ ଫୋନ୍ କରିବି? ମୁଁ ଜାଣିବି କେମିତି ଯେ ରାଧିକା କେଉଁଠି ଅଛନ୍ତି?
ଦିଅର ବାବୁ? ହଁ ଦିଅର ବାବୁ, କୁହ।
ହଁ, ଭାଉଜ, ଜଗା ଘରେ ଅଛି ତ?
ହଁ, ସେ ଟାଉଟର ଅଛି। କାଇଁ, କ'ଣ ହେଲା କି?
ପକ୍କା ଯେ ଜଗା ଘରେ ଅଛି?
ହଁ, ପକ୍କା ସେ ଘରେ ହିଁ ଅଛି। କାଇଁ, କ'ଣ ହେଇଛି କି ଦିଅର ବାବୁ?
ଭାଉଜ, ଦେଖ, ତମେ ଭଲ କି ଆଉଥରେ ଦେଖ, ତାପରେ ମୋତେ ସାଙ୍ଗେ ସାଙ୍ଗେ କୁହ ପ୍ଲିଜ୍ ଭାଉଜ।
ଦିଅର ବାବୁ, ମୁଁ 100% ସିଓର କି ସେ ଏବେ ଘରେ ହିଁ ଅଛି, କାହିଁକି ମୁଁ ଆଉ ଟିକେ ଆଗରୁ ମାଆଙ୍କ ସାଙ୍ଗରେ ତାକୁ ଦେଖିଥିଲି। ଆଉ ଗୋଟେ କଥା ଜାଣିଛ, ସେ ଘରକୁ ଆସିକି କି ତାମସା କରୁଛି।
ଠିକ୍ ଅଛି ଭାଉଜ, ମୁଁ ତମ ସାଙ୍ଗରେ ପରେ କଥା ହେଉଛି।
ହ୍ୟାଲୋ, ଫୋନ୍ କାଟିଦେଲେ। ସେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ପୁଣି କ'ଣ ହେଲା?
ଯଦି ଜଗା ଘରେ ଅଛି ତାହେଲେ ରାଧିକା କୁଆଡ଼େ ଚାଲିଗଲେ? ଏକ୍ସକ୍ୟୁଜ୍ ମି, କେଉଁ ବି ପେସେଣ୍ଟକୁ ହସ୍ପିଟାଲରୁ ବାହାରକୁ ଯିବାର ଦେଖିଛନ୍ତି କି?
ପେସେଣ୍ଟ?
ମୁଁ ୟାଙ୍କ କଥା କହୁଥିଲି। ୟାଙ୍କ ନାଁ ହେଉଛି ରାଧିକା। ଇଏ ଏଇ ହସ୍ପିଟାଲରେ ହିଁ ଆଡ଼ମିଟ୍ ହେଇକି ଅଛନ୍ତି। ତ ପ୍ଲିଜ୍ କୁହନ୍ତୁ ନା, କେଉଁଠି ଦେଖିଛନ୍ତି କି?
ଇଏ କ'ଣ ପେସେଣ୍ଟ? ମୋତେ ତ ଲାଗୁଛି କେଉଁ ଭିଜିଟର ହେଇଥିବେ, ପେସେଣ୍ଟକୁ ଦେଖା କରିବାକୁ ଆସିଥିବେ।
ତାହେଲେ ୟାଙ୍କୁ ଦେଖିଛନ୍ତି?
ଏ ମ୍ୟାଡ଼ାମ୍ ଟିକେ ଆଗରୁ ବାହାରକୁ ଯାଇଛନ୍ତି।
ଆଚ୍ଛା, ଇଏ କେଉଁଠିକି ଯାଇଛନ୍ତି କି?
ସିଏ ମୋତେ ମନ୍ଦିରର ରାସ୍ତା ପଚାରିଲେ।
ମନ୍ଦିରର ରାସ୍ତା?
ହଁ, ତାଙ୍କର ମନ୍ଦିର ଯିବାର ଥିଲା। ସିଏ ମୋତେ ପଚାରୁଥିଲେ ଆଖପାଖରେ ଶିବ ମନ୍ଦିର କେଉଁଠି ଅଛି କି?
ତାହେଲେ ଭାଇ, ତମେ ତାଙ୍କୁ କ'ଣ କହିଲ କି?
ହଁ, ମୁଁ ତାଙ୍କୁ କହିଲି ଯେ ଟିକେ ଆଗରେ ଶିବ ମନ୍ଦିର ଅଛି।
କେଉଁ ପଟେ ଅଛି?
ଏଇ ଟିକେ ଆଗକୁ ଯାଇ ଡାହାଣ ପଟକୁ ଯିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଭାଇ। ରାଧିକା ଏଇ ଅବସ୍ଥାରେ ମନ୍ଦିର କ'ଣ ପାଇଁ ଗଲେ?
ଏସବୁ ଯାହା ହେଉଛି କ'ଣ ଠିକ୍ ହେଉଛି? ହଁ, ସାତ୍ତ୍ୱିକ ସେପଟେ ରାଧିକାର ସେବା କରିବେ ଆଉ ମୁଁ ଏପଟେ ସାତ୍ତ୍ୱିକଙ୍କ ସେବା କରେ। ଇଏ ମୋତେ ବାହାଇଛନ୍ତି, ହେଲେ ସ୍ତ୍ରୀର ଅଧିକାର ସେ ରାଧିକାକୁ ଦେଉଛନ୍ତି। ମୋତେ କ'ଣ ବୋଲି ଭାବିଛ କି? ହଁ, ଚାକରାଣୀ କରିକି ରଖିଛନ୍ତି ମୋତେ ଏଠି। ଏସବୁ କାମ ମୋ ଜୋତା ବି କାହା ପାଇଁ କରିବନି। ଯେତେ ହେଲେ ବି ମୁଁ ନୟନତାରା। ହେଲେ କ'ଣ କରିବି, ସାତ୍ତ୍ୱିକଙ୍କ ପାଇଁ ମୋତେ ବାଧ୍ୟ ହୋଇକି ଏସବୁ କାମ କରିବାକୁ ପଡ଼ୁଛି। କାହିଁକି ନା ମୁଁ କୌଣସି ସିଚୁଏସନରେ ବି ସାତ୍ତ୍ୱିକଙ୍କୁ କାହାର ହେବାକୁ ଦେବିନି, କାହାର ବି ନୁହଁ। ସେ ରାଧିକାକୁ ମୁଁ କେବେ ବି ଜିତିବାକୁ ଦେବିନି, ନା କେବେ ବି ନୁହଁ। Shit!
ସାତ୍ତ୍ୱିକଙ୍କର ବି ନା ବହି ପ୍ରତି ବଡ଼ ଅଜବ ସଉକ ଦେଖୁଛି। ଥ୍ୟାଙ୍କଲେସ୍ କାମ କରିକି ମୋ ଅଣ୍ଟା ବିନ୍ଧା ବାହାରିଲାଣି।
ହାय ହାय ମୋ ରାଜକୁମାରୀ, କେତେ କାମ କରିବାକୁ ପଡୁଛି ତତେ ଲୋ। मैं तेरे प्यार में क्या क्या न बना मीना, कभी बना कुत्ता कभी कमीना। ଭୁଲ ଗୀତ ହେଇଗଲା କି? ନାଇଁ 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 ନାଇଁ, ଭୁଲ ଗୀତ ହେଇଗଲା। ଏ ତୋ ପାଇଁ ଗୋଟେ ନା ଖାସ୍ ଡାଇଲଗ ଅଛି, ଢଗ ହିନ୍ଦୀରେ। धोबी का कुत्ता ना घर का ना घाट का। ଇଲୋ ମାଲୋ, ଡରିଗଲି।
ତମେ ଏଠି କ'ଣ ପାଇଁ ଆସିଛ? ହଁ,
ତୁ ଏପର୍ଯ୍ୟନ୍ତ ବି ବୁଝିପାରୁନୁ? ହଉ ଛାଡ଼। ମାନେ କ'ଣ କି, ଏ ଯେଉଁ ଏତେ ପରିଶ୍ରମ କରି ଏସବୁ ଜିନିଷପତ୍ର ବାହାର କରିଛୁ, ସେସବୁ ତ ତା ଜାଗାକୁ ଫେରିଯିବ। ଆଉ ଯଦି ଏୟାରପୋର୍ଟକୁ କିଛି ଯିବ, ତାହେଲେ ଖାଲି ତୋ ଜିନିଷପତ୍ର ଯିବ। ଆଉ ଦିଅର ବାବୁଙ୍କର ସବୁ ଜିନିଷପତ୍ର କହିଲି ନା, ତାଙ୍କ ଜାଗାକୁ ଫେରିଯିବ।
ମାଇ ଡିଅର ଲୋପା ଭାଉଜ, ଏ ମୌକା ତ ତମକୁ ସେତେବେଳେ ମିଳିବ ନା ଯେତେବେଳେ ସାତ୍ତ୍ୱିକ ମୋ ସାଙ୍ଗରେ ଯିବେନି।
ସେୟା ହିଁ ତ ହବ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ତମ କଥା ହିଁ ହଉ। ତମେ ବି ଦେଖିବ, ତମ ଆଖି ସାମ୍ନାରେ ମୁଁ ସାତ୍ତ୍ୱିକଙ୍କୁ ଉଡ଼େଇକି ନେଇଯିବି, ଆଉ ତମେ ସେମିତି ଚାହିଁ ରହିଥିବ। ମାତ୍ର ବାସ୍ ଗୋଟେ ଦିନର କଥା।
କ'ଣ କହିବି ୟାକୁ? ଏ ଟିମ୍ ଟିମ୍ ଦ୍ୱାରା ତୋ କଥାରେ ମତେ ହସ ଲାଗୁଛି, ମୁଁ କ'ଣ କରିବି? ତୁ କେବେ ଭାବିଛୁ ଏଇ ଯୋଉ ଏତେ ରାତି ଗଲାଣି, ବାହାଘର ପରେ ଦିଅର ବାବୁ ତୋ ସାଙ୍ଗରେ, ସତରେ ମତେ କହିବାକୁ ଖରାପ ଲାଗୁଛି, ଗୋଟେ ରାତି କେବେ ଦିଅର ବାବୁଙ୍କ ସାଙ୍ଗରେ ତୁ ଭଲରେ କଟେଇଛୁ? ହୁଁ? ମାଇ ଡିଅର ଟିମ୍ ଟିମ୍ ତାରା, ଦିଅର ବାବୁଙ୍କୁ ପାଇବା ପାଇଁ ଗୋଟେ ରାତି ତୋ ପାଇଁ ସ୍ୱପ୍ନ ପାଲଟି ଗଲାଣି, ତୁ ପୁଣି ତାଙ୍କ ସାଙ୍ଗରେ ସାରା ଜୀବନ ବିତେଇ ବୋଲି ସ୍ୱପ୍ନ ଦେଖୁଛୁ। ଓ ମାଇ ଗଡ୍। ହଉ ହଉ, କିଛି କଥା ନାହିଁ, ପ୍ୟାକିଂ କର, ପ୍ୟାକିଂ କର। ଏଇ ବାହାନାରେ ତୁ ମୋଟିରୁ ପତଳି ତ ହେଇଯିବୁ କାଳି। ହୁଁ? ଏ ବଳିୟାର ସିଂ ଖାନଦାନର ଘିଅ ଖାଇ ଖାଇ ଏଇ ଯୋଉ ତୋର ଏଇ ଯୋଉ କଳା ଚର୍ମରେ ଟିକେ ତେଲିଆ ଅଂଶ ଆସିଯାଇଛି ନା, ସେ ସବୁ ଝଡ଼ିଯିବ।
ଯାଅ, ବାହାର, ବାହାର ଏଠୁ।
ଆରେ ରେ, ମୋ ଆମେରିକାନ ଟିମ୍ ଟିମ୍ ଦ୍ୱାରା ବାହାର ଯିବା ସମୟ ତ ତୋର ଆସିଯାଇଛି। ଆଉ ତୁ ଦେଖିବୁ ଦିଅର ବାବୁ ତତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବେ। ତଣ୍ଟିଆ ମାନେ ବୁଝୁଛୁ ତ? ଗଳା ଧକ୍କା, ଗଳା ଧକ୍କା ଦେଇ ବାହାର କରିବେ।
ସେ ସିକ୍ୟୁରିଟି ଗାର୍ଡ଼ ମୋତେ ଏଇ ମନ୍ଦିର କଥା ହିଁ କହିଥିଲା। ମୋତେ ଲାଗୁଛି ଆଜି ବୋଧେ ମହାଶିବରାତ୍ରି। ରାଧିକା କୋଉଠି ଅଛନ୍ତି? ସେ ତ କାହିଁ କୋଉଠି ଦେଖାଯାଉନାହାନ୍ତି। ରାଧିକା ଏଇ ଅବସ୍ଥାରେ ବି ପୂଜା କରୁଛନ୍ତି।
ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ। ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ। ଆଜିକାଲି ମିଠା ମିଠା ଲାଗେ ଏଇ ପୃଥିବୀ, ମାଟିରୁ ଆକାଶ ଯାଏ ସବୁଆଡ଼େ ତୋ ଛବି। ତୋ ସାଥିରେ ଯେବେ ଦେଖା ହୁଏ।
ଧୀରେ ଧୀରେ ସବୁ ଭୁଲି ଯାଏ।
ହେ ଶିବ ଶମ୍ଭୁ, ତମେ ମୋତେ ସାତ୍ତ୍ୱିକଙ୍କ ରୂପରେ ଏତେ ଭଲ ଜୀବନସାଥୀଟିଏ ଦେଲ। ସାତ୍ତ୍ୱିକ ଆଉ ମୁଁ ସାତ ଜନ୍ମ ପାଇଁ ଜୀବନସାଥୀ ହେଇ ରହିବାକୁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସଂକଳ୍ପ ନେଲୁ। ଆମ ସାମ୍ନାକୁ ଯେତେ ବାଧାବିଘ୍ନ ଆସିଲା, ଯେତେ ବିପଦ ଆପଦ ଆସିଲା, ଆମେ ଦିହେଁ ଏକ ହେଇ ତାକୁ ସାମ୍ନା କଲୁ। ହେଲେ ଆଜି ସାତ୍ତ୍ୱିକ ଆଉ ମୁଁ ଏକ ହେଇବି ଦୁଇଟା ଅଲଗା ଅଲଗା ରାସ୍ତାରେ ଛିଡ଼ା ହେଇଛୁ। ସେ ତାଙ୍କ ପାଇଁ ଗୋଟେ ରାସ୍ତା ବାଛି ନେଇଛନ୍ତି, ଯୋଉ ରାସ୍ତାରେ ଚାଲିକି ସେ ମୋଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ଆଉ ଏବେ ପରିସ୍ଥିତି ଏମିତି ହେଇଯାଇଛି ଯେ ପ୍ରଭୁ, ଆମର ବୋଧେ ଆଉ ଏକ ହେବା ସମ୍ଭବ ହେଇନପାରେ। ହେଲେ ପ୍ରଭୁ, ସାତ୍ତ୍ୱିକ ଆଉ ମୋର ପବିତ୍ର ପ୍ରେମ ଉପରେ, ଆମର ସ୍ୱର୍ଗୀୟ ସମ୍ପର୍କ ଉପରେ ମୋର ଏବେ ବି ଦୃଢ଼ ବିଶ୍ୱାସ ଅଛି। ଏବେ ବି ମୁଁ ଆଶା ଛାଡ଼ିନି ପ୍ରଭୁ, ଏବେ ବି ନିରାଶ ହେଇନି, କାହିଁକିନା ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯୋଉ ରାସ୍ତା ଦେଇ ସେ ବାହାରିକି ଯାଇଛନ୍ତି, ସେଇ ରାସ୍ତାରେ ସେ ଫେରି ମୋ ପାଖକୁ ନିଶ୍ଚୟ ଆସିବେ। ହେ ଦେବଦେବ ମହାଦେବ, ହେ ଶିବ ଶମ୍ଭୁ, ମତେ ତମେ ମୋ ସିନ୍ଦୁର ଫେରେଇ ଦିଅ ପ୍ରଭୁ।
କର ମତେ। ଯାଅ।
ମାରେ, କେତେ ଶ୍ରଦ୍ଧାରେ ତୁ ତୋ ସ୍ୱାମୀ ପାଇଁ ଭୋଳାନାଥଙ୍କୁ ପୂଜା କରୁଛୁ, ହେଲେ ତୋ ସ୍ୱାମୀ କାହିଁ?
ନନା, ସିଏ ପ୍ରକୃତରେ ମୋ ସାଙ୍ଗରେ ନାହାନ୍ତି।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ।
ମୁଁ ଏଇଠି ଅଛି ମୋ ଧର୍ମପତ୍ନୀଙ୍କ ସାଙ୍ଗରେ।
ଆଳତି ସମୟ ହେଇଗଲାଣି। ବାବା, ତମେ ଠିକ ପବିତ୍ର ସମୟରେ ତମ ଧର୍ମପତ୍ନୀଙ୍କ ହାତ ଧରିଛ। ଏଇଟା ହିଁ ଭୋଳାନାଥଙ୍କ ଇଚ୍ଛା। ତମ ଦୁଇ ଜଣଙ୍କ ହାତରେ ଶିବ ପାର୍ବତୀଙ୍କ ଆଳତି ହେବ। ସର୍ବାର ଶାନ୍ତିରସ୍ତୁ। ନିଅ ବାବା, ଆଳତି କର।